ଏକାମ୍ର କ୍ଷେତ୍ର ପ୍ରକଳ୍ପ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଆସନ୍ତା 15ରେ ଏକାମ୍ର କ୍ଷେତ୍ର ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ସଂସଦ ଚାଲିଥିବାରୁ ଏବେ ଯାଇ ହେଉନି ବୋଲି କହିଛନ୍ତି ଏହି ଭୁବନେଶ୍ୱର ସାଂସଦ। ଏକାମ୍ର କ୍ଷେତ୍ର ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ନୀରବ ଥିବା ନେଇ ମନ୍ତ୍ରୀ ଅଶୋକ ପଣ୍ଡା ଆଜି ଟ୍ୱିଟ୍ କରି କଟାକ୍ଷ କରିଥିଲେ।
ସବୁ ପ୍ରକାରର ବିରୋଧ ଆଉ ସମର୍ଥନକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସଂସଦ ଅଧିବେଶନ ଚାଲିଛି, ମୁଁ ଦିଲ୍ଲୀରେ ଅଛି ଆଉ ସଂସଦ ଅଧିବେଶନର ପ୍ରଥମ ପର୍ଯ୍ୟାୟ କିଛି ଦିନ ଭିତରେ ସରିଯିବ। ତାପରେ 15 ତାରିଖ ମୁଁ ଭୁବନେଶ୍ୱର ଆସୁଛି। ସବୁବେଳେ ତର୍କ ଆଉ ତଥ୍ୟକୁ ନେଇକି ମୋ କଥା ହୁଏ। ତର୍କ ତଥ୍ୟ ବିନା ମୋ କଥା ହୁଏନି କିମ୍ବା କୌଣସି ପ୍ରକାରର କାର୍ଯ୍ୟ କରେ ନାହିଁ। ସେଥିପାଇଁ ଭୁବନେଶ୍ୱର ଗଲା ପରେ ଏକାମ୍ର କ୍ଷେତ୍ର ଯିବି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି, କଥାଟା ସୁନ୍ଦର ଭାବରେ ବୁଝିବି। କିନ୍ତୁ ଯେଉଁ ସବୁ କଥା ମୋତେ କୁହାଯାଇଛି, ଅଳ୍ପ ଯେତେ ମୁଁ ଜାଣିଛି ତାକୁ ଆଧାର କରିକି ମୁଁ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ରାଜନୀତି ହେଉଛି ବିକାଶର ରାଜନୀତି। କେବେ ବି କୌଣସି ପରିସ୍ଥିତିରେ ଆମେ ବିକାଶକୁ ବିରୋଧ କରିବୁ ନାହିଁ। ବିକାଶକୁ ବିରୋଧ କରିବାର ତ ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ଚାହୁଁଛୁ ବିକାଶ ହଉ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯେତେବେଳେ କୌଣସି ବିକାଶ କାର୍ଯ୍ୟ ହାତକୁ ନିଆଯାଉଛି, ଉତ୍ସାହ ରହିବା ଦରକାର, ଏଇଟା ବହୁତ ଭଲ କଥା। କିନ୍ତୁ ଆଇନକୁ ବି ଦେଖିକି କାମ କରିବା କଥା, ଯେଉଁଟା ନୀତି ନିୟମ ରେଗୁଲେସନ୍ ଅଛି ତାକୁ ଦେଖିକି କାମ କରିବା କଥା, ଆଉ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କର ମତାମତକୁ ନେଇକି କାମ କରିବା କଥା, କିଛିଟା ପାଠ ପଢ଼ିକି କାମ କରିବା କଥା। ଆଉ ଦେଖନ୍ତୁ, ଏଇଟା ଯେଉଁ ଘଟଣାଟା ହେଲା, ଏଏସ୍ଆଇ ତରଫରୁ ଏ ହେଲା, ଏଏସ୍ଆଇ ଅବଜେକ୍ସନ୍ କଲା, ଏଇଟା ମୁଁ ଜାଣିଛି। ଏଇଟା ଯେତେ ଖବର ମୁଁ ପାଇଛି, ମୁଁ କହିଦିଏ ଯେ ଶାସନର ଅପରିପକ୍ୱତା ଯଦି ମୁଁ ୟାକୁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କନସର୍ନସକୁ ଅନ୍ ବୋର୍ଡ ନେଇକି କାମ କରିବା କଥା ଆଉ ତାପରେ ଏ ଦିଗରେ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା ମୁଁ କହିଲି। ମୁଁ 15 ତାରିଖ ପଳେଇ ଆସେ, ଅନୁସନ୍ଧାନ କଲା ପରେ ନିଷ୍ପତ୍ତି ନେବି। ସେବାୟତ ମାନେ ଆମର, ମୁଁ ସେବାୟତମାନଙ୍କର, ସମସ୍ତଙ୍କର ବହୁତ ଆଶୀର୍ବାଦ ରହିଛି, ବହୁତ ସ୍ନେହ ରହିଛି। ମୁଁ ଯାଏ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି ଆଉ ଯେଉଁଟା ଠିକ୍ ହେବ, ଯେଉଁଟା ଆମ ସମସ୍ତଙ୍କ ପାଇଁ ଭଲ, ସେଇଟା ହିଁ କରାଯିବ।